ବିଦ୍ୟାଳୟ ଶ୍ରେଣୀଗୃହରେ ତାଲା ପଡ଼ିବା ଘଟଣାର ଭୟଙ୍କର ସତ। ହଷ୍ଟେଲ ଛାତ୍ରୀଙ୍କୁ ସେକ୍ରେଟାରୀ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋହିରାସ୍ଥିତ ତ୍ରିନାଥ ସଂସ୍କୃତ ବିଦ୍ୟାଳୟରେ ଗତ କିଛିଦିନ ହେଲା ତାଲା ପଡ଼ି ରହିଥିଲା। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନ ଆସିବା ଘଟଣାକୁ ନେଇ ସନ୍ଦେହ ଜାତ ହୋଇଥିଲା। ବିଦ୍ୟାଳୟକୁ ନ ଯିବାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଭୟଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଛାତ୍ରୀଙ୍କ କହିବା ମୁତାବକ, ବିଦ୍ୟାଳୟର ସେକ୍ରେଟାରୀ ନିଜ ଘରେ ସ୍କୁଲ ହଷ୍ଟେଲ କରିଥିଲେ। ସେହିଠାରେ 55 ଛାତ୍ରୀ ରହୁଥିବା ବେଳେ ସେକ୍ରେଟାରୀ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। କେବଳ ସେତିକି ନୁହେଁ, ରାତିରେ ଛାତ୍ରୀମାନେ ଶୋଇଥିବା ଅବସ୍ଥାରେ ସେମାନଙ୍କ ରୁମ୍କୁ ମଧ୍ୟ ପଶି ଆସୁଥିଲେ, ଯାହାକୁ ନେଇ ଗତ ଜୁଲାଇ 7ରେ 2 ଜଣ ଛାତ୍ରୀ ବିଦ୍ୟାଳୟରୁ ବାହାରି ଚାଲିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି କପ୍ତିପଦା କେଜିବିଭି ବିଦ୍ୟାଳୟରେ ରଖିଥିଲେ। ସେଠାରୁ ପରିବାର ଲୋକଙ୍କ ସହିତ ଘରକୁ ପଠାଇ ଦେଇଥିଲେ। ଅଭିଭାବକ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସେପଟେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାରେ ତଦନ୍ତ କରିଥିବା କହିଛନ୍ତି।
ଆମକୁ ବହୁତ ଟର୍ଚର କଲା, ଆଉ ମାନେ ସିଏ ଯେଉଁଠି ଇଚ୍ଛା କରେ ସେଇଠି ହିଁ ପିଟି ଦିଏ, ଆଉ ଯେଉଁଠି ଇଚ୍ଛା କରେ ସେଇଠି ହିଁ ଧରିଦିଏ।
କିଏ?
ଏଇ ଗୋବିନ୍ଦ ନାୟକ।
ସେ କ'ଣ ହବ ତୁମର?
ମାନେ ସେଇ ହଷ୍ଟେଲର ଜଗୁଆଡ଼ି।
ଝିଅ କହିଲା ଦି ଥର ଏମିତି ତାକୁ ଟର୍ଚର କଲା ବୁଢ଼ାଟାକୁ ଯାଇକି। ଆଗଥର ବି ହେଇଥିଲା, ସେତେବେଳେ ଆଣିଥିଲେ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲେ, ସାର୍ଟିଫିକେଟ୍ ଦେଲା ନାହିଁ। କହିଲା ତାକୁ କିଛି ବି କହିବି ନାହିଁ, ତାକୁ ଭଲରେ ରଖିବି, ତୁମେ ଟେନସନ୍ ନେନି। ଦେଇକି ମୁଁ ଛାଡ଼ିଥିଲି। ଫେରେ ଛାଡ଼ିକି 2 ଦିନ ହେଲାଣି, ଫେର ଆହୁରି ଝିଅଟା ଆସିଲା। ଆସିଲା ଯେତେବେଳେ ବୁଢ଼ା ମୋତେ ଫୋନ୍ କଲା। ଫୋନ୍ କଲା ଯେତେବେଳେ କହିଲା, ଅନୁଷ୍କାର ମା, ତୁମ ଝିଅ ପଳେଇଗଲା। ମୁଁ କହିଲି କାହିଁକି ଆସିଲା? କହିଲା ନା ଯାଇଛି କପ୍ତିପଦା ହଷ୍ଟେଲ ଯାଏଁ ଯାଇଛି। ସିଏ କହିଲା ରାତିର ବୁଢ଼ା ଶୋଇବାକୁ ଡାକୁଥିଲା।
ତାକୁ ନେଇ ଆସିଲେ। ସେ ବୁଢ଼ା ଟିକେ ଦୁଷ୍ଟାମି କାମ କରୁଛୁ, ସେଇଥିପାଇଁ ଆମ ଛୁଆ ପଳେଇ ନେଇ ଆସିଲେ ଆମେ। ଆଉ ହେଉଛୁ ସେ ଛୁଆ ଆମର ଗାଁ ପାଖାପାଖି ଛୁଆକୁ ସେମିତି ହାତ ବଢ଼ଉଥିଲା।
ମୁଁ ଯାଇଛି, ଇନକ୍ୱାରି ବି କରିଛି, ହେଲା। ଭଲ ଲାଗୁନି ନୁହଁ, ସେମାନେ ମୁଁ କହିଲି କାହିଁକି ଆସିବେ ପିଲାମାନେ, ହେଲା। ତ ଅବଭିୟସଲି ମୁଁ ଯେତେବେଳେ କହିଲି, ଆମର ଯିଏ ବି ଅଛନ୍ତି ଘନଶ୍ୟାମ ବାବୁ, ତାଙ୍କ ସହିତ ବି ମୁଁ କଥା ହେଲି। ତ ଏ ବିଷୟରେ ମୁଁ କଥା ହେଇକି ତାଙ୍କ ସହିତ ମୁଁ କହିଲି କ'ଣ ହେଇଛି କ'ଣ ନାହିଁ ନା, ତାଙ୍କର ଆକ୍ଚୁଆଲି ସ୍କୁଲ ଯେଉଁ ଚାଲୁଛି ତାଙ୍କର।